କଟକ ଜିଲ୍ଲା ବାଙ୍କୀ ସବ୍ ଡିଭିଜନ ଆରଡି ଅଫିସ କାର୍ଯ୍ୟାଳୟରେ ବର୍ଷ ତମାମ କୌଣସି ଯନ୍ତ୍ରୀଙ୍କ ଦେଖା ମିଳୁନଥିବା ବେଳେ ଆରଡି ବିଭାଗ ଜରିଆରେ ଯେଉଁ ସରକାରୀ କାର୍ଯ୍ୟ କରାଯାଉଛି, ସେହି କାର୍ଯ୍ୟକୁ ଯନ୍ତ୍ରୀମାନେ ଠିକାଦାରଙ୍କ ହାତରେ ଟେକି ଦେଇ ନିଜ ନିଜ କାର୍ଯ୍ୟରେ ରହୁଥିବା ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଯନ୍ତ୍ରୀଙ୍କ ସହ ସାଲିସ କରି ଅତି ନିମ୍ନମାନର କାର୍ଯ୍ୟ କରିବାର ସୁଯୋଗ ପାଉଛନ୍ତି। ବାଙ୍କୀ ଉପଖଣ୍ଡ ରତାଗଡ଼ ପଞ୍ଚାୟତରେ ଥିବା 100 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଟିଶ ଅମଳର ଗୃହରେ ରଙ୍ଗ ବୋଳି ଅତି ନିମ୍ନମାନର ଟାଇଲ୍ ପକାଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟ କରୁଥିବା ଠିକାଦାରଙ୍କୁ ପଚାରିବାରୁ ମୁହଁ ଖୋଲି ନଥିବା ବେଳେ କାର୍ଯ୍ୟସ୍ଥଳକୁ ଯନ୍ତ୍ରୀ ଆସୁନଥିବା କହିଥିଲେ। ରତାଗଡ଼ ଡାକ ବଙ୍ଗଳାର ଉନ୍ନତିକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅନୁଦାନ ଆସିଥିବା ବେଳେ ଆରଡି ବିଭାଗ ଯନ୍ତ୍ରୀ ଓ ଠିକାଦାର ସାଲିସ ହୋଇ ହଡ଼ପ କରିବା ଉଦ୍ଦେଶ୍ୟରେ ଥିବା ଜଣାପଡ଼ିଛି। ଏ କାର୍ଯ୍ୟକୁ କଟକ ଜିଲ୍ଲାପାଳ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।